ନମସ୍କାର ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଇଏ କ'ଣ ଏମିତି ହେଇକି ବୁଲୁଛି। ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି। ତା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବର୍ଷର ଗୋଟିଏ ନୂଆ ଭିଡ଼ିଓକୁ। ଆଜି କଟକରେ ବହୁତ କୁହୁଡ଼ି ହେଇଥିଲା, ସେଥିପାଇଁ ମୁଁ ଏମିତି ଘୋଡ଼ାଘୋଡ଼ି ହେଇକି ଆସିଥିଲି। ଆଉ ମାନେ ରାସ୍ତା ଦେଖାଯାଉନଥିଲା କି ମୁହଁକୁ ମୁହଁ ଦେଖାଯାଉନଥିଲା। ସେଇଥିରେ ବି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସକାଳୁ ଗାଧୋଇ ପାଧେଇ ରେଡ଼ି ରୁଡ଼ା ହେଇ ମନ୍ଦିର ବାହାରି ଯାଇଥିଲୁ। ଯାହା ବି ହେଲେ ନୂଆ ବର୍ଷର ପ୍ରଥମ ଦିନ ନା, ମନ୍ଦିର ଯେମିତି ହେଲେ ଯିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ କ'ଣ କରିଥିଲି ନା, ମହାଦେବଙ୍କ ପାଇଁ ଫୁଲ, ଫଳ, ଭୋଗ ଆଉ ବେଲପତ୍ର, କ୍ଷୀର ଧରି ମହାଦେବଙ୍କୁ ଦର୍ଶନ କରିବାକୁ ଆଗ ଚାଲି ଯାଇଥିଲି। ସେଠି ସବୁତକ ଚଢ଼େଇ ଚଢ଼େଇ ସାରି ତାପରେ ସେଠୁ ଆସି ଯାଇଥିଲି ମାଆଙ୍କୁ ଦର୍ଶନ କରିବାକୁ। ଗୋଟେ ଫୁଲମାଳାଟେ ମୁଁ କିଣି ନେଇଥିଲି, କିଣି ନେଇକି ମାଆଙ୍କୁ ଦର୍ଶନ କରିବାକୁ ଯାଇଥିଲି। ଏଠି ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ନନାଙ୍କୁ ମାଳାଟି ପଢ଼େଇ ଦେଇଥିଲି। ତାପରେ କହିଥିଲି ମାଆଙ୍କୁ ଚଢ଼େଇ ଦିଅନ୍ତୁ। ତାପରେ ମୁଣ୍ଡିଆ ମାରି ଟିକେ ସମୟ ସେଠାରେ ବସିକି ଆମେ ଚାଲି ଆସିଥିଲୁ। ଆଉ ସେଠୁ ଆସିକି ସବୁ ପାର୍ଶ୍ୱ ଦେବା ଦେବୀଙ୍କୁ ଦର୍ଶନ କରିବୁ ବୋଲି ଧୂପ ଦୀପ ଦେଇକି ଦର୍ଶନ କରିବାକୁ ଚାଲି ଯାଇଥିଲୁ। ଏଠି ସ୍ୱାମୀ ଦେଖନ୍ତୁ ଧୂପ କେମିତି ବୁଲଉଛନ୍ତି। ଦୀପ ଦେଇ ସାରିଲା ପରେ ଧୂପ ସବୁ ବୁଲେଇ ଦେଇଥିଲୁ। ତାପରେ ସେଠୁ ସବୁଆଡ଼େ ବୁଲି ବୁଲିକି ମୁଣ୍ଡିଆ ମାରି ଦେଇଥିଲୁ। ସେଠୁ ମନ୍ଦିରରୁ ଆସିକି ସିଡ଼ି ଆସିଥିଲୁ। ସ୍ୱାମୀ କହିଲେ, ଆଜି ଯେହେତୁ ହାପି ନ୍ୟୁ ଇୟର୍, ଚାଲ ତୋତେ ଗୋଟେ ଗିଫ୍ଟ ଦେବି, ଗୋଟେ ଫୁଲ କିଣିକି ଦେବି। ସେଥିପାଇଁ ଦେଖନ୍ତୁ ଏଇ ଷ୍ଟୋରକୁ ଆମେ ଆସିଥିଲୁ। ସେଠି ଦେଖନ୍ତୁ ହାପି ନ୍ୟୁ ଇୟର୍ ପାଇଁ କେତେ ସୁନ୍ଦର ସଜା ହେଇଛି, ବଢ଼ିଆ ସଜା ହେଇଥିଲା। ମୁଁ ସବୁ ଫଟୋ ଆଉ ଭିଡ଼ିଓ କରିଥିଲି। ଏଠି ଦେଖନ୍ତୁ ଗୋଟେ ଟେଡି ପୁରା ଫୁଲରେ ତିଆରି ହେଇଛି। ଏଠି ମୁଁ ଗୋଟେ ଫୁଲ ନେଇଥିଲି, ସେଇଟାକୁ ମୋ ପୁଅ ତା ଭାଇମାନେ ଆଈକୁ ଦେଉଛନ୍ତି। ଏଠି ବୋଉ ମୋ ପାଇଁ ଚା ବିସ୍କୁଟ କରିଦେଇଥିଲା ଆଉ ଚକୁଳି ପିଠା କରିଦେଇଥିଲା ଆଉ ତା ସାଙ୍ଗରେ ତରକାରୀ। ଆମେ ଖାଇକି ଘରକୁ ପଳେଇ ଆସିଥିଲୁ। ଆଉ ଲଞ୍ଚରେ ଆମର ଯେହେତୁ ଗୁରୁବାର, ସେଥିପାଇଁ ସାଧା ସିଧା ଖାଇବା ହେଇଥିଲା। କାନିକା ଭାତ, ମିକ୍ସ ତରକାରୀ, ଶାଗ ଭଜା, ପାମ୍ପଡ଼ ଆଉ ଗୋଟେ ଆମ୍ବୁଲର ଦଳାଦଳି ପାଗ କରିକି ଖାଇ ଦେଇଥିଲୁ। ତାପରେ 4ଟା ବେଳେ ଇଚ୍ଛା ହେଲା ଟିକେ ଚାଟ୍ କରିକି ଖାଇବାକୁ। ଏଠି ସାଙ୍ଗମାନେ ମୁଁ କହିଦେଉଛି, ଚାଟ୍ ପାଇଁ ଯାହା ଦରକାର ମୁଁ ସବୁତକ ଜିନିଷ ନିଜେ ତିଆରି କରିଥିଲି। ପାପଡ଼ି ଆଉ ଚଟଣି ସବୁ, ସସ୍ ସବୁ ମୁଁ ନିଜେ ତିଆରି କରିକି ଏଠି ଆମେ ସଜେଇ ସଜେଇ ତାପରେ ଖାଇ ଦେଇଥିଲୁ। ଆଉ ମୋର ଏମିତି ହିଁ ନୂଆ ବର୍ଷଟି କଟି ଯାଇଥିଲା। ଆଉ ଆପଣମାନଙ୍କର ନୂଆ ବର୍ଷରେ ସବୁ କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନଙ୍କୁ ଆଉ ଥରେ ମୁଁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ। ଆପଣମାନଙ୍କୁ ଆଉ ଥରେ ନୂତନ ବର୍ଷ ବହୁତ ସାରା ଅଭିନନ୍ଦନ। Bye bye.